ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ କ୍ଲାସରୁମ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମ ଏହି ଭିଡ଼ିଓରେ ଆମେ ପରସେଣ୍ଟେଜର କ୍ୱେଶ୍ଚନ୍ ସିରିଜ୍କୁ କଣ୍ଟିନ୍ୟୁ କରିବା। ଏହି ସିରିଜ୍ରେ ଆମେ ଅଲରେଡ଼ି 45ଟା କ୍ୱେଶ୍ଚନ୍କୁ ଡିସ୍କସ୍ କରିସାରିଛନ୍ତି। ଯଦି ଆପଣ ଦେଖିନାହାନ୍ତି, ଏହି ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ପ୍ଲେଲିଷ୍ଟକୁ ମଧ୍ୟ ଭିଜିଟ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଏହି ସିରିଜ୍ରେ 46 ନମ୍ବର କ୍ୱେଶ୍ଚନ୍ରୁ ଆରମ୍ଭ କରିବା। ଏହି ଭିଡ଼ିଓଟି ଆପଣଙ୍କର ଆଗାମୀ ଆସୁଥିବା OSSSCର LTRର ପ୍ରିଲିମ୍ସ ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 46ରେ କ'ଣ କହିଲା ନା 0.08% ଏଇଟା ଇକ୍ୱାଲ୍ସ ଟୁ କାହା ସହ ହେବ? ତ ଦେଖିପାରୁଥିବେ, ଏଇ ଯେଉଁ ଅପସନ୍ ଗୁଡ଼ା, ଏଗୁଡ଼ା ସବୁ ଫ୍ରାକ୍ସନ୍ରେ ଦେଇଛି। ତ ଦେଖିବା ଯଦି ପରସେଣ୍ଟେଜକୁ ଆପଣ ଫ୍ରାକ୍ସନ୍ରେ କିପରି କନଭର୍ଟ କରିବେ ନା ଡିଭାଇଡ଼ ବାଇ କେତେ କରିବେ ନା 100। ଦେଖନ୍ତୁ, 0.08 ବାଇ ଆପଣଙ୍କର 100, ଏଇଟା ଯଦି କରୁଛନ୍ତି ନା, ଆପଣଙ୍କର ଏଇ ପରସେଣ୍ଟେଜଟା ଏଇଟା ଆପଣଙ୍କର ଫ୍ରାକ୍ସନ୍ରେ କନଭର୍ଟ ହେଇଯିବ। ଠିକ୍ ଅଛି, ଧରାଯାଉ ଆପଣଙ୍କର 2% ଦେଇଛି, 2%କୁ ଫ୍ରାକ୍ସନ୍ରେ କିପରି କନଭର୍ଟ କରିବେ ନା 2 ବାଇ 100। 3% ଦେଇଛି, ୟାକୁ ଫ୍ରାକ୍ସନ୍ରେ କିପରି କନଭର୍ଟ କରିବେ ନା 3 ବାଇ 100। ଠିକ୍ ସେହିପରି 0.08% ଯେଉଁଟା ଦେଇଛି, ଏଇଟା ଯଦି ଫ୍ରାକ୍ସନ୍ କନଭର୍ଟ କରିବେ କେତେ ହେବ ନା 0.08 ବାଇ 100। ଏଇଟା ହେଇଗଲା 8 ବାଇ 1। ଏଇଟା ଆପଣଙ୍କର ପଏଣ୍ଟ ଅଛି ମାନେ 1, 2, 3, 4। ଠିକ୍ ଅଛି, ଆମେ କାଟିଦେବା। 2 ଚଉକ 8, ଏଇଟା ଆପଣଙ୍କର 5, 1, 2, 3। ଠିକ୍ ଅଛି, 2 ଦୁଣେ 4, ଏଇଟା କେତେ? 25, 0, 0। ଆଉ ଥରେ କାଟିଦେବା, ଏଇଟା ଆସିଲା କେତେ ଆପଣଙ୍କର? 2 କେ 2, 2 ଦୁଣେ 4, 2 ପଞ୍ଚ 10, 0। 1 ବାଇ 1250 ଆପଣଙ୍କର ଆନ୍ସର୍ ପଳେଇ ଆସିଲା। ଦେଖିବେ ଯଦି ଆପଣଙ୍କ ଆନ୍ସର୍ କେଉଁଟା ଦେଇଛି, ଅପସନ୍ ବିରେ ଦେଇଛି। ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ନେକ୍ସଟ କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା, 47। ଓକେ, 47 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର କ'ଣ କହିଛି ଦେଖିବା। ଓକେ, ଟିକେ ରୁହନ୍ତୁ। ଓକେ, ଦେଖନ୍ତୁ, 47ରେ କ'ଣ କହିଲା ନା ଏଇଟା 28% of 450 plus 45% of 280। ଦେଖନ୍ତୁ, ଇଜି କ୍ୱେଶ୍ଚନ୍ଟା ଆମେ ସଲ୍ଭ କରିବା। ଆମେ ଏହି ସିରିଜ୍ରେ ଆମେ କ'ଣ କରିଛେ ନା ଆମେ ଷ୍ଟାର୍ଟିଂରେ କିଛି ଇଜି କ୍ୱେଶ୍ଚନ୍ ନେଇଛେ, ଦେନ୍ ଆପଣଙ୍କର କ୍ୱେଶ୍ଚନ୍ର ଲେଭେଲ୍ ବଢ଼ିଛି। ଠିକ୍ ଅଛି, କିଛି ଟ୍ରିକି କ୍ୱେଶ୍ଚନ୍ ମଧ୍ୟ ଅଛି, କିଛି ହାଇ ଲେଭେଲ୍ କ୍ୱେଶ୍ଚନ୍ ମଧ୍ୟ ଅଛି, ଯେଉଁଗୁଡ଼ାରେ ଆପଣଙ୍କୁ ଟିକେ ଭାବିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା କେତେ ହେଉଛି? 28% ଅଫ୍ 450 ମାନେ 28 ବାଇ 100 ଇଣ୍ଟୁ 450 ପ୍ଲସ୍ 45 ବାଇ 100 ଇଣ୍ଟୁ 280। ଏଇଟା ଯଦି ଆପଣ ସଲ୍ଭ କରୁଛନ୍ତି, ଆନ୍ସର୍ ପଳେଇ ଆସିବ। 0 0 କଟିଗଲା, 5 5 45, 5 ଦୁଣେ 10। ଏଇଟା ଆପଣଙ୍କର 14ର କଟିଯାଉଛି। ଠିକ୍ ଏପଟେ 0 0 କଟିଗଲା, 14 2 ପଞ୍ଚା 10, 5 9 45। ଏଇଟା ଦେଖନ୍ତୁ, 14 ଗୁଣ 9 ପ୍ଲସ୍ 14 ଗୁଣ 9। ତ ଏଇଟା ଆପଣଙ୍କର ଯଦି ସଲ୍ଭ କରିବେ, ଆପଣଙ୍କର 14 9 କେତେ? ଏଇଟା ଆପଣଙ୍କର ଆସିଯାଉଛି 126। ଓକେ, 126 ପ୍ଲସ୍ 126 ଆପଣଙ୍କର ଆସିଯିବ କେତେ? 6 6 12, 5, 252। ଅପସନ୍ ବି ଆସିଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଇଜି କ୍ୱେଶ୍ଚନ୍ଟା ଥିଲା, 47 ଥିଲା। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା, 48। 48ରେ ଆପଣଙ୍କର କ'ଣ କହିଛି ଦେଖିବା। What percent of 6.5 liter is 130 ml? ଠିକ୍ ଅଛି, 135 mlଟା ଆପଣଙ୍କର କହିଛି ଯେ କେତେ ପରସେଣ୍ଟ ଅଫ୍ 6.5 ଲିଟର। ଠିକ୍ ଅଛି, ତ କିପରି କାଢ଼ିବେ? କେଉଁଟା ଆପଣଙ୍କର ପଚାରିଛି? 130 mlଟା। 130 ml ଉପରେ ଲେଖିଦେବେ, ତଳେ out of which 6.5 litre। 1 ଲିଟରଟା ଆପଣଙ୍କର କେତେ ହୁଏ? 1000 ml ହୁଏ। 1 ଲିଟରଟା ହେଉଛି ଆପଣଙ୍କର 1000 ml। ତ 6.5 ଲିଟରଟା କେତେ ହେବ? 1000 ଇଣ୍ଟୁ 6.5, ସେଇଟାକୁ ମୁଁ 65 ବାଇ 10 ଲେଖିଦେଲି। 0 0 କଟିଗଲା, 6500 ml। ଠିକ୍ ଅଛି, ଏଥିରେ କିଛି ବୁଝିବାରେ କିଛି କନଫ୍ୟୁଜନ୍ ହେବନି। ତ 6500 ml ଏଇଟା ତ ଆସିଗଲା ଆପଣଙ୍କର ଫ୍ରାକ୍ସନ୍ରେ। ପରସେଣ୍ଟ ପଚାରିଛି। ଯେତେବେଳେ ଏହିପରି ଭାବରେ ଫ୍ରାକ୍ସନ୍ ଥାଏ, ପରସେଣ୍ଟରେ କନଭର୍ଟ କରିବା ପାଇଁ ମଲ୍ଟିପ୍ଲାଏ କରାଯାଏ ବାଇ 100ରେ। ଠିକ୍ ଅଛି, ଯେତେବେଳେ ପରସେଣ୍ଟେଜ୍ ଥିବ, ଫ୍ରାକ୍ସନ୍କୁ ବାଇ 100 କରିଦେଲେ ଆପଣଙ୍କର ଫ୍ରାକ୍ସନ୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଟା ଯେହେତୁ ଫ୍ରାକ୍ସନ୍ ଅଛି, ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ 100 ସହ। ତ 0 0 କଟିଗଲା, ଏଠି 0 0 କଟିଗଲା, 13 10, ଏଇଟା 13 ପଞ୍ଚା 65, 5ରେ 2, 2% ଆପଣଙ୍କର ଆନ୍ସର୍ ପଡ଼ିଲା। ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଆମେ ଏଇଟାକୁ ବି ଏମ୍ଏଲ୍ରେ କନଭର୍ଟ କଲେ, କାହିଁକି ନା ଏଇଟା ତ ଏମ୍ଏଲ୍ ଦେଇଛି ନା, ଏଇଟା ଆପଣଙ୍କର ଲିଟର ଦେଇଛି। ଡାଇରେକ୍ଟ ଯଦି ଡିଭାଇଡ଼ କରିଦେବେ ନା, ଭୁଲ ହେଇଯିବ। ତ ଗୋଟେ ୟୁନିଟ୍ରେ ଆମେ କନଭର୍ଟ କଲେ, ଦେନ୍ ଆମେ ପରସେଣ୍ଟେଜ୍ କାଢ଼ିଲେ। ଠିକ୍ ଅଛି, 48 ଥିଲା। 49 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। What is 15% of Rs 34? ଠିକ୍ ଅଛି, 34 ଟଙ୍କାର 15% ପଚାରିଛି। କେତେ? 34 ଇଣ୍ଟୁ 15 ବାଇ 100 କରିଦେବେ, ଆନ୍ସର୍ ପଳେଇ ଆସିବ। 5 3 15, ଏଇଟା 20। ଓକେ, ଏଇଟା ଆସିଗଲା କେତେ? 2, 10, 20, 17, 17 ତିରି 51। ଏଇଟା ଆସିଗଲା ଆପଣଙ୍କର 5.10 ପଳେଇ ଆସିବ ଆନ୍ସର୍ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଇଜି କ୍ୱେଶ୍ଚନଟା ଥିଲା। 50 ନମ୍ବର କ୍ୱେଶ୍ଚନକୁ ଆମେ ମୁଭ୍ କରିବା। ଦେଖନ୍ତୁ, the ratio 5:4 expressed as percent equals to, ratio ଦେଇ ଫ୍ରାକ୍ସନଟା ଏଇଟା ଆପଣଙ୍କର ପରସେଣ୍ଟରେ ପଚାରିଛି। ରେସିଓ ଦେଇଥିଲେ କିପରି କନଭର୍ଟ କରିବେ ନା ଇଣ୍ଟୁ 100 କରିଦେଲେ ଆପଣଙ୍କର ପରସେଣ୍ଟେଜରେ କନଭର୍ଟ ହେଇଯିବ। ଏଇଟା ହେଲା 25ରେ କଟିଗଲା, 25 ପଞ୍ଚା 125, 125। ଅପସନ୍ ସି ଆସିଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଦେଖିପାରୁଥିବେ, ଇଜି କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ପଡ଼ିପାରେ। ଏମିତି ନାହିଁ ଯେ ଆପଣଙ୍କର ହାଇ ଲେଭେଲ୍ ହିଁ କ୍ୱେଶ୍ଚନ୍ ଆସିବ। ହାଇ ଲେଭେଲ୍ ମଧ୍ୟ କ୍ୱେଶ୍ଚନ୍ ଆସିବ, କିନ୍ତୁ ଇଜି ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 51ରେ 63% ଅଫ୍ 3.4/7 is. ତ ଦେଖନ୍ତୁ, ଏଇଟା କେତେ ହେଉଛି? 63% ମାନେ 63/100। ଅଫ୍ ଦେଲା ମାନେ ଇଣ୍ଟୁ କରିଦେବେ। 7 ତିରି 21 ପ୍ଲସ୍ 4 କେତେ? ଏଇଟା ଆପଣଙ୍କର 25/7। 9 ସତାଇ 63, 25 ଚକ 100, 9/4। ଦେଖିପାରୁଥିବେ, ପଏଣ୍ଟ ଦେଇଛି ମାନେ ଦେଖନ୍ତୁ, 4 ଦୁଣେ 8, 1 ପଏଣ୍ଟ ଦେଇଦେବା। 4 ଦୁଣେ 8, 2 0, 4 ପଞ୍ଚା 20, 2.25, option B correct answer. ଠିକ୍ ଅଛି। 5ରୁ 10 ସେକେଣ୍ଡ ଭିତରେ ଆପଣଙ୍କର ସଲ୍ଭ ହେଇଯିବ। ଦେଖନ୍ତୁ, 52ରେ what percent of Rs 2650 is Rs 1987.50? ଠିକ୍ ଅଛି। 1987.50 out of which ନା 2650 ଫ୍ରାକ୍ସନ୍ରେ ପଳେଇ ଆସିଲା। ଆମେ ଏଟାକୁ ପରସେଣ୍ଟରେ କନଭର୍ଟ କରିବା ମାନେ ଇଣ୍ଟୁ 100 କରିଦେବା। ଆଉ ଦେଖନ୍ତୁ, ଏଠାରେ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି। ତ ଏଇଟା ଯଦି କରିବା, ତଳେ ଦୁଇଟା ଜିରୋ ଆସିଯିବ। ତ ମୁଁ 100ଟାକୁ ମୁଁ କାଟିଦେଲି, ପଏଣ୍ଟଟାକୁ ବି ହଟେଇଦେଲି। ଜିରୋ ଜିରୋ କଟିଗଲା। 5 ପଞ୍ଚା 25, 5 ତିରି 15, 5 ତିରି 15, 5 ନଅ 45, 5 ସତାଇ 35, 5 ପଞ୍ଚା 25। ଓକେ, 53, ଏପଟେ 3975। ଅପସନ୍ ଗୁଡ଼ା ଦେଖିବା। 7ରେ କାଟିବା ଯଦି ଆପଣଙ୍କର କେତେ ହେଉଛି? 7 ତିରି 21, 2, 7 5 35, 36, 37। ଏଇଟା ଆସିଗଲା 6, ଏଇଟା 2, 5। 5ରେ କାଟି ଦେଖିବା, 5ରେ। ଓକେ, କେତେ ହେଉଛି? 5 ତିରି 15, 1, 5 ପାଞ୍ଚ 25, 26, 75ରେ କଟିଯାଉଛି। 75% ଆନ୍ସର୍ ଆସିବ। ଅପସନ୍ ସି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। 52 ନମ୍ବର ଥିଲା। 53 ନମ୍ବର କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା। ଦେଖନ୍ତୁ, 0.01, ଏଇଟା ଆପଣଙ୍କର କ୍ୱେଶ୍ଚନ୍ଟା। ଓକେ, ଏଇଟା ପଏଣ୍ଟରେ ନେବେନି। 0.01 is what percent of 0.1? ଦେଖନ୍ତୁ, 0.01 ଏଇଟା କେତେ ପରସେଣ୍ଟ ହେବ 0.1ର? ମାନେ କେତେ? 0.01 by 0.1 କରିଦେବା। ଫ୍ରାକ୍ସନ୍ ଅଛି ମାନେ ଇଣ୍ଟୁ 100 କରିଦେବା। ବୁଝିପାରିଲେ ନା ବୁଝିପାରିଲେ? ତ ଦେଖନ୍ତୁ, ଏଇଟା ଆପଣ କେତେ ହେଉଛି? 1 by 100 into 10 into 100, 100। Okay, 100 100 କଟିଗଲା। 10%, ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତ 53ଟା କେତେ ହେଲା ଆପଣଙ୍କର? 10%। ଦେଖନ୍ତୁ, 54 ନମ୍ବର କ୍ୱେଶ୍ଚନ୍କୁ ମୁଭ୍ କରିବା। ଦେଖିବା ସେଟା ଆପଣଙ୍କର କ'ଣ ପଚାରିଛି। 5 out of 2250 parts of earth is sulfur. What is the percentage of sulfur on earth? ଦେଖନ୍ତୁ, ଆର୍ଥର କହିଲା ଯେ 2250 ପାର୍ଟରୁ ପାଞ୍ଚଟା ପାର୍ଟ ହେଲା ଆପଣଙ୍କର ସଲଫର। ତ ସଲଫରର ପରସେଣ୍ଟେଜ ପଚାରିଛି। ତ 5 by out of which 2250, fraction ଆସିଲା, ଆମେ ପରସେଣ୍ଟରେ କନଭର୍ଟ କିପରି କରିବା? ଇଣ୍ଟୁ 100। ତ ଦେଖନ୍ତୁ, 5 20, 5 ପଞ୍ଚା 25, 0। ଓକେ, ଠିକ୍ ହେଲା। ତ 5 20, 5 ପଞ୍ଚା 25, 0 0 0 ଏଠି କଟିଗଲା। 5 ଦୁଣା 10, 5 9 45, 2/9 ଆସୁଛି। 2/9, ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, 2/9%। 54 ଥିଲା, 55 ଦେଖନ୍ତୁ। 3.5 can be expressed in terms of percentage as. ଦେଖନ୍ତୁ, ଏଇଟାକୁ ଆପଣଙ୍କୁ ପରସେଣ୍ଟେଜରେ ଆପଣଙ୍କୁ କନଭର୍ଟ କରିବାର ଅଛି। କାହାକୁ ନା 3.5କୁ। 3.5କୁ ଆପଣ 35/10 ଭାବରେ ଲେଖିପାରିବେ। ଫ୍ରାକ୍ସନ୍ ଆସିଗଲା ମାନେ ଇଣ୍ଟୁ 100। ଏଇଟା ଗଲେ ପରସେଣ୍ଟ ପଳେଇ ଆସିବ 350%। ଏଇଟାକୁ ଦେଇଛି ଆପଣଙ୍କର ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି? 56 ନମ୍ବର କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା। ଦେଖନ୍ତୁ, person who spends 66 66.2/3% of his income is able to save Rs 1200 per month. His monthly expenses in Rs are. ଜଣେ ଲୋକ ଅଛି, ଏଇଟା ହେଲା ସେ ଲୋକଟା। ଇଏ କ'ଣ କରୁଛି ନା ତାର ଟୋଟାଲ୍ ଇନକମ୍ର ଏତିକି ସେ ଖର୍ଚ୍ଚ କରିଦେଉଛି ଆଉ ସେଭ୍ କରୁଛି 1200 ଟଙ୍କା। ସପୋଜ୍ ଆମେ ଏଇ ଲୋକଟାର ଟୋଟାଲ୍ ଇନକମ୍ ଆମେ ନେବା କେତେ ନା 100% ନେବା। ଠିକ୍ ଅଛି, 100% ନେଇଗଲେ। ଏଥିରୁ ସେ ଖର୍ଚ୍ଚ କରିଦେଉଛି 66.2/3%, ମାନେ ମାଇନସ୍ କରିଦେବା। 66.2/3% ଯଦି ଆମେ ମାଇନସ୍ କରିଦେବା, କେତେ ଆସୁଛି ଆପଣଙ୍କର? 100 ମାଇନସ୍ ଏଇଟା ଆପଣଙ୍କର ପଳେଇ ଆସିବ 6 ତିରି 18, 6 ତିରି 18 19, 200/3। ଏଇଟା ଆପଣଙ୍କର ପଳେଇ ଆସିଲା 100/3। ଏତିକି ପରସେଣ୍ଟ ଯେଉଁଟା ଏଇଟା ଆସିଲା, ଏଇଟା ଆମେ ମାଇନସ୍ କରିଦେଲେ। ଏଇଟା ହେଲା ଇନକମ୍, ଏଇଟା ହେଲା ଖର୍ଚ୍ଚ କରୁଛି। ଏଇଟା ତାହେଲେ ବଳିଲା, ଯେଉଁଟାକି ସେଭ୍ କରୁଛି, ଯେଉଁଟା ଆମର କ୍ୱେଶ୍ଚନ୍ ଅନୁସାରେ ଦେଇଛି 1200 ଟଙ୍କା। ତ 100/3 ପରସେଣ୍ଟଟା ହେଉଛି ଆପଣଙ୍କର 1200। ତାହେଲେ କ୍ୱେଶ୍ଚନ୍ରେ ପଚାରିଲେ ଯେ ସେ ତାର ମନ୍ଥଲି ଏକ୍ସପେନ୍ସେସ୍, ତାର ମନ୍ଥଲି ଖର୍ଚ୍ଚ କେତେ? ଏଇଟା ହେଲା ତାର ସେଭିଂ। ତ 1 ପରସେଣ୍ଟଟା ହେଉଛି କେତେ? 1200 ଇଣ୍ଟୁ ଏଇଟା ଆପଣଙ୍କର 3/100। ଓକେ, ଏଇଟା ଆପଣଙ୍କର 0 0 କଟିଗଲା, କେତେ ହେଉଛି? 12 ତିରି 36। 100% ଯଦି ଦେଖିବା, ଏଇଟା ହେଲା ତାର ଟୋଟାଲ୍ ଇନକମ୍ଟା କେତେ ନା 3600। ସେ ଲୋକଟାର ଟୋଟାଲ୍ ଇନକମ୍ ଜଣାପଡ଼ିଗଲା 3600। ବୁଝା ପଡ଼ିଲା? 3600। ଆମର କ୍ୱେଶ୍ଚନ୍ରେ କହିଛି ତାର ମନ୍ଥଲି ଏକ୍ସପେନ୍ସେସ୍ କେତେ, ଖର୍ଚ୍ଚ କରୁଛି କେତେ। 3600 ଯଦି ଟୋଟାଲ୍ ଇନକମ୍, 1200 ଯଦି ସେ ସେଭ୍ କରୁଛି, ବଳିଲା କେତେ ଆଉ? ଏଇଟା ଆପଣଙ୍କର 2400, ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ଦେଖିବେ, ଆପଣଙ୍କର ଏଥିରେ ମନ୍ଥଲି ଏକ୍ସପେନ୍ସେସ୍ ପଚାରିଛି। ଟୋଟାଲ୍ ଇନକମ୍ କାଢ଼ିକି ଯଦି ଆପଣ ଦେଇଦେବେ, ସେଇଟା ଆପଣଙ୍କର ହେଇଯିବ ଭୁଲ। ଟିକେ ଦେଖିକି କରିବେ। 56 ଥିଲା, 57 ନମ୍ବର କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା। ଦେଖିବା ସେଟା ଆପଣଙ୍କର କ'ଣ କହିଛି। ଦେଖନ୍ତୁ, in an election between two candidates, ଦୁଇଟା ଆପଣଙ୍କର କ୍ୟାଣ୍ଡିଡେଟ୍ ଅଛନ୍ତି, one got 55% of the total valid votes, 20% of the votes were invalid. If the total number of votes was 7500, the number of valid votes that the other candidate got. ଦେଖନ୍ତୁ, ଆପଣଙ୍କର ଏହିପରି ଇଲେକ୍ସନ୍ କ୍ୱେଶ୍ଚନ୍ ଆପଣଙ୍କର ପଡ଼େ। କ୍ୟାଣ୍ଡିଡେଟ୍ ଭିତରେ ଯେଉଁ ଆପଣଙ୍କର ଇଲେକ୍ସନ୍ ହୁଏ, ତ ପରସେଣ୍ଟେଜରୁ କ୍ୱେଶ୍ଚନ୍ ଆସେ। ତ ଦେଖିନିଅନ୍ତୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ଆପଣ କିପରି ସଲ୍ଭ କରିବେ। ଠିକ୍ ଅଛି, ଫାଷ୍ଟ ଅଫ୍ ଅଲ୍ ଦେଖିବେ ଯେ କେତେଟା କ୍ୟାଣ୍ଡିଡେଟ୍ ଅଛନ୍ତି। ଦୁଇଟା କ୍ୟାଣ୍ଡିଡେଟ୍ ନେଇଗଲା ଆମେ, ଏ ଆଉ ଗୋଟେ ବି। ଠିକ୍ ଅଛି, ଦୁଇଟା କ୍ୟାଣ୍ଡିଡେଟ୍ ଆମର ଏ ଆଉ ବି ଆମେ ଲେଟ୍ ସପୋଜ୍ କଲେ। କହିଲା ଯେ one got 55% of the total valid votes. The valid votes ଯଦି ଦେଖିଥିବ ଆପଣଙ୍କର, ଟିକେ ଦେଖିବେ ଯେ ଇନଭ୍ୟାଲିଡ୍ କଥା ବି କହିଛି କି। ଦେଖନ୍ତୁ, ଇନଭ୍ୟାଲିଡ୍ କଥା ବି କହିଛି, 20% of the votes were invalid. କିଛି ଗୁଡ଼ା ଭୋଟ୍ ଆପଣଙ୍କର ଇନଭ୍ୟାଲିଡ୍ ହେଇଯାଏ। ଠିକ୍ ଅଛି, ତ ଦେଖନ୍ତୁ, if the total number of votes was 7500, total number of vote ଦେଇଦେଇଛି କେତେ ନା 7500। ଏଥିରୁ 20% ଭୋଟ୍ ଗୁଡ଼ା ଆପଣଙ୍କର ଇନଭ୍ୟାଲିଡ୍। ତାହେଲେ total number of valid vote କେତେ ହେବେ? 100% ଯଦି ଆପଣ ଟୋଟାଲ୍ ଭୋଟ୍କୁ ଆପଣ ନେଉଛନ୍ତି, 20% ଯଦି ଇନଭ୍ୟାଲିଡ୍ ମାନେ ଆଉ କେତେ ରହିଲେ? 80%। 80% ହେଉଛି ଆପଣଙ୍କର ଭ୍ୟାଲିଡ୍ ଭୋଟ୍। ତ ଦେଖନ୍ତୁ, ଭ୍ୟାଲିଡ୍ ଭୋଟ୍ ହେଉଛି, ଆମେ ନମ୍ବରରେ କାଢ଼ିବା, କେତେ ହେଉଛି ଏଇଟା? 0 0 କଟିଗଲା, 0, 8 ପଞ୍ଚା 40, 4, 8 ସତାଇ 56, 6। ଦେଖନ୍ତୁ, 6000। ଟୋଟାଲ୍ ଭୋଟ୍ସ ହେଲା 7500, କିନ୍ତୁ ଯେହେତୁ 20% ଏହାର ଆପଣଙ୍କର ଇନଭ୍ୟାଲିଡ୍, ତ ଭ୍ୟାଲିଡ୍ ହେଲା ଆମେ କେତେ ବାହାର କଲେ ନା 6000 ବାହାର କଲେ। ଠିକ୍ ଅଛି, ଏଇ ଯେଉଁ 6000ଟା ହେଉଛି ଆପଣଙ୍କର total number of valid votes. ଏବେ ଆମେ ଦେଖିବା ଯେ ଆମର କ୍ୱେଶ୍ଚନରେ ପଚାରିଛି ଯେ ଭ୍ୟାଲିଡ୍ ଭୋଟ୍ କେତେ ପାଇଛି ଦି ଅଦର କ୍ୟାଣ୍ଡିଡେଟ୍। ଆମର ଡାଟା ଦେଇଛି, କ୍ୟାଣ୍ଡିଡେଟ୍ ଏର ଡାଟା ଦେଇଛି। କେମିତି ଡାଟା ଦେଇଛି ମୁଁ ଆପଣଙ୍କୁ କହୁଛି। In an election between two candidates, ଏଥିରେ ଆପଣଙ୍କର ବୁଝିବାରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। One got 55% of the total votes. ଆମେ ସେଇ ୱାନ୍ଟାକୁ ଆମେ ନେଇଯିବା, ଯାହା କଥା କହିଲା ଆମେ ତାକୁ ନେଇଯିବା ଏ। ଏ ପାଇଛି 55% of the total valid votes. ତ ଏହାର ଯଦି ଆମେ 55% କାଢ଼ିବା, ଆପଣଙ୍କର କେତେ ହେଉଛି? 55/100 ଯଦି ଆମେ କରୁଛେ, 0 0 କଟିଗଲା, 0 0 କଟିଗଲା, 0, 6 ପଞ୍ଚା 30, 3, 6 ପଞ୍ଚା 30, 33। ଓକେ, 3300 ଏ ପାଇଲା। ତାହେଲେ ବି ଆପଣଙ୍କର କେତେ ପାଇଛି? ଏଇଟା ଆପଣଙ୍କୁ ପଚାରିଛି ଅଦର କ୍ୟାଣ୍ଡିଡେଟ୍। ଏହାର ଡାଟା ଅଲରେଡ଼ି ତ ଦେଇଦେଇଛି, the total number of valid votes the other candidate, ମାନେ ବି କେତେ ଭୋଟ୍ ପାଇଛି। ଯଦି 6000ଟା ଆପଣଙ୍କର ଭ୍ୟାଲିଡ୍ ଭୋଟ୍, 3300 ଏ ପାଇଗଲା, ତାହେଲେ ବି କେତେ ପାଇବ? ବି ପାଇବ ଆପଣଙ୍କର କେତେ ନା ଆପଣଙ୍କର 2700। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଦେଖିବେ ଆପଣଙ୍କର ଭ୍ୟାଲିଡ୍ ଭୋଟ୍ କେତେ, ଇନଭ୍ୟାଲିଡ୍ ଭୋଟ୍ କେତେ, କ୍ୟାଣ୍ଡିଡେଟ୍ ସଂଖ୍ୟା କିପରି ଦେଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା। Gauri went to the stationer's and bought things worth Rs 25, out of which 30 paise went on sales tax on taxable purchases. If the tax rate was 6%, then what was the cost of the tax free items? ଠିକ୍ ଅଛି। ଏଇଟା ଆପଣଙ୍କର ଷ୍ଟେସନାରୀ ଆପଣଙ୍କର କିଣିଛି ଗୌରୀ। କେତେ ଟଙ୍କାର କିଣିଛି ନା 25 ଟଙ୍କାର କିଣିଛି। ସେ କହିଲା ଯେ ଏଇ ଯେଉଁ 25 ଟଙ୍କାର ସେ କିଣିଲା, ଏଥିରୁ ସେ 30 ଟଙ୍କା, ଆଉଟ୍ ଅଫ୍ which 30 ପଇସା ୱେଣ୍ଟ ଅନ୍ ସେଲ୍ସ ଟ୍ୟାକ୍ସ। ଏଥିରୁ ସେ 30 ଟଙ୍କା ଆପଣଙ୍କର ଟ୍ୟାକ୍ସ ଦେଇଛି, ବୁଝା ପଡ଼ିଲା? ତାପରେ କହିଲା ଯେ ଟ୍ୟାକ୍ସ ରେଟ୍ଟା ହେଉଛି 6%। ତାହେଲେ କହୁଛେ ଟ୍ୟାକ୍ସ ଫ୍ରି ଆଇଟମ୍ସ ଯେଉଁଗୁଡ଼ା ବହୁତ ଗୁଡ଼ା ସାମାନ କିଣିଛି, ଷ୍ଟେସନାରୀ କିଣିଛି, ଓକେ। ତ ସେଥିରୁ ଆପଣଙ୍କର ଯେଉଁଗୁଡ଼ା ଟ୍ୟାକ୍ସ ଫ୍ରି ଆଇଟମ୍, କିଛି ଗୁଡ଼ା ଆଇଟମ୍ରେ ଆପଣଙ୍କର ଟ୍ୟାକ୍ସ ଫ୍ରି ଥାଏ, କିଛି ଗୁଡ଼ା ଆପଣଙ୍କର ଟ୍ୟାକ୍ସ ଲାଗିଥାଏ। ତ କ୍ୱେଶ୍ଚନ୍ରେ କହିଲା ଯେ ଟ୍ୟାକ୍ସ ଫ୍ରି ଆଇଟମ୍ର ଆପଣଙ୍କର କଷ୍ଟ କେତେ? ଦେଖନ୍ତୁ, ଟ୍ରିକି କ୍ୱେଶ୍ଚନ୍ ନା ନାହିଁ? ଓକେ, ଏଇ ଯେଉଁଟା ଆପଣ ଦେଖନ୍ତୁ, ଏଟାକୁ ଇଜିଲି ସଲ୍ଭ କରିବା। ଟିକେ ମନ ଦେଇକି ଦେଖନ୍ତୁ। 25 ଟଙ୍କା, 25 ଟଙ୍କାରେ ଆପଣଙ୍କର ଆଉଟ୍ ଅଫ୍ which 30 ପଇସା ୱେଣ୍ଟ ଅନ୍ ସେଲ୍ ଟ୍ୟାକ୍ସ। ଏଇଟା ଆପଣଙ୍କର ଏଇ 25ରେ ଇନକ୍ଲୁଡ଼େଡ଼ ଅଛି 30 ପଇସା। ଯେତେବେଳେ ଆପଣ ଦୋକାନରୁ କିଣୁଛନ୍ତି, ଟ୍ୟାକ୍ସଟା ମିଶିକି ହିଁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼େ ନା। ତ ଏଠାରେ ଯେଉଁଟା କହିଲା 30 ପଇସା ସେ ଟ୍ୟାକ୍ସରେ ଦେଇଛି, ମାନେ ଏଟା ତାହାର ଇନକ୍ଲୁଡ଼େଡ଼ ଅଛି। ତ 25ରୁ ଆମେ ଯଦି 30 ପଇସା ମାଇନସ୍ କରିଦେବା, 25 ଯଦି ଆମେ 30 ପଇସା ମାଇନସ୍ କରିଦେଉଛେ, ଆପଣଙ୍କର କେତେ ଆସିବ? ଏଇଟା ଆପଣଙ୍କର ଆସିଯିବ 24.70। ଠିକ୍ ଅଛି, 24 ଟଙ୍କା 70 ପଇସା। 24 ଟଙ୍କା 70 ପଇସା ଦେଖିବା ଯଦି, ଏଇଟା ଆପଣଙ୍କର ୱିଦାଉଟ୍ ଟ୍ୟାକ୍ସ, ଟ୍ୟାକ୍ସଟାକୁ ଆମେ ମାଇନସ୍ କରିଦେଲେ, ଠିକ୍ ଅଛି, କେତେ ହେଲା ନା 24.70। ଆପଣଙ୍କର କ୍ୱେଶ୍ଚନରେ କହିଲା ଯେ ଟ୍ୟାକ୍ସ ରେଟ୍ଟା ହେଉଛି 6%, ବୁଝା ପଡ଼ିଲା? ଟ୍ୟାକ୍ସ ରେଟ୍ ଦେଇଛି ଆପଣଙ୍କର 6%। ଯଦି ଆପଣଙ୍କର 6% ଦେଇଛି ଟ୍ୟାକ୍ସଟା, ଆଉ ଆପଣ ଦେଉଛନ୍ତି କେତେ ନା 30 ପଇସା ଆପଣ ପେମେଣ୍ଟ କରୁଛନ୍ତି, ତାହେଲେ ମୁଁ ନେବି ଯଦି ଏକ୍ସ, ସପୋଜ୍ ଯେଉଁଗୁଡ଼ାକର ଆପଣଙ୍କର ଟ୍ୟାକ୍ସ ଲାଗୁଛି, ମୁଁ ଏକ୍ସ ନେଇଗଲେ ତାହାକୁ ଏକ୍ସ ଇଣ୍ଟୁ ତାହାର 6%, 6 by 100 equals to 30 ପଇସା, ତାକୁ ମୁଁ ଟଙ୍କାରେ କନଭର୍ଟ କରିଦେଲି। ଏଇଟା ଆପଣଙ୍କ କେତେ ଆସିଲା? 5 ଟଙ୍କା। ତ ବୁଝା ପଡ଼ିଲା, ଏତିକି ଟଙ୍କା ହେଉଛି ଆପଣଙ୍କର ୱିଦାଉଟ୍ ଟ୍ୟାକ୍ସରେ। ଏଥିରୁ ଆପଣଙ୍କର 5 ଟଙ୍କା ହେଉଛି ଆପଣଙ୍କର କ'ଣ ନା ଯେଉଁଗୁଡ଼ା ଆପଣଙ୍କର ଟ୍ୟାକ୍ସେବୁଲ୍ ଲାଗିଛି 5 ଟଙ୍କା। ଏଥିରେ ଆପଣଙ୍କର ଟ୍ୟାକ୍ସ ଲାଗିଲା କେତେ ନା 6%। ଯେହେତୁ ଏଠାରେ ଆପଣଙ୍କର 6% ଲାଗିଲା, ଟୋଟାଲ୍ ମିଶିକି ହେଇଗଲା 25। ଯଦି ବୁଝିପାରିଲେନି, ମୁଁ ଆଉ ଥରେ ଆପଣଙ୍କୁ କ୍ଲିୟରଲି ବୁଝେଇ ଦେଉଛି। ଗୌରୀ ଗଲା ଷ୍ଟେସନାରୀ କିଣିବା ପାଇଁ, ବହୁତ ଗୁଡ଼ା ସେ ସାମାନ କିଣିଛି ଯାହାର ଦାମ ହେଲା 25 ଟଙ୍କା। ଏଇଟା 25 ଟଙ୍କା। ସେଥିରୁ ସେ 30 ପଇସା ଦେଲା, ମାନେ ସେଇ ଯେଉଁ 25 ଟଙ୍କା ଇନକ୍ଲୁଡ଼େଡ଼ ଅଛି, 30 ପଇସା ଗଲା ସେଲ୍ସ ଟ୍ୟାକ୍ସରେ, ବୁଝା ପଡ଼ିଲା? ଆଉ କହିଲା ଯେ ଟ୍ୟାକ୍ସ ରେଟ୍ଟା ହେଉଛି 6%। ତାହେଲେ କହିଲା ଯେ ଟ୍ୟାକ୍ସ ଫ୍ରି ଯେଉଁଗୁଡ଼ା ଆଇଟମ୍ ରହିଲେ, ସେଗୁଡ଼ାରେ ଆପଣଙ୍କର କେତେ କଷ୍ଟ ରହିଲା? ଯେହେତୁ 25 ଟଙ୍କା ପେ କରିଛି, ଏଠାରେ ସେ 30 ପଇସାଟା ଇନକ୍ଲୁଡ଼େଡ଼ ଅଛି। ଯଦି ଆମେ ଟ୍ୟାକ୍ସ ଫିଟାକୁ ମାଇନସ୍ କରିଦେବା ନା, କେତେ ଆସିବ? 24.70। ଏଇଟା ହେଉଛି ଆପଣଙ୍କର ୱିଦାଉଟ୍ ଟ୍ୟାକ୍ସରେ ତାକୁ ଏତିକି ପେ କରିବା ପାଇଁ ପଡ଼ିଥାନ୍ତା। ପୁଣି ଆମକୁ କାଢ଼ିବା ପାଇଁ ପଡ଼ିବ ଏଇଟା, ଯେଉଁଟା କ୍ୱେଶ୍ଚନ୍ ପଚାରିଛି। ତାହେଲେ ଆମେ କ'ଣ କରିବା ନା ଯେଉଁଗୁଡ଼ାରେ ଆପଣଙ୍କର according to our question data ଦେଇଛି କ'ଣ, ଟ୍ୟାକ୍ସ ରେଟ୍ ଦେଇଛି 6%, ମାନେ ୟାକୁ ନେଇକି ଆମେ ସଲ୍ଭ କରିବା। ଯେଉଁଗୁଡ଼ା ଆପଣଙ୍କର ଟ୍ୟାକ୍ସେବୁଲ୍ ଆଇଟମ୍ସ ଥିଲା, ଆମେ ଏକ୍ସ ନେଇଗଲେ, ଏକ୍ସର 6 ବାଇ 6% ଆମେ ଯଦି ଇକ୍ୱେଟ୍ କରିଦେବା 30 ପଇସା ସହ, ତ 5 ଟଙ୍କା। ଏଇ ଯେଉଁ 5 ଟଙ୍କାର ସାମାନ କିଣିଛି ନା, ଆଉଟ୍ ଅଫ୍ 24.70, ଏଥିରେ ଆପଣଙ୍କୁ ଟ୍ୟାକ୍ସ ଲାଗିଛି, ବୁଝା ପଡ଼ିଲା? ତ ଏଇ 5 ଟଙ୍କା ଯୋଗୁଁ ଆମେ ଏଠାରେ ଯଦି ମାଇନସ୍ କରିଦେବା, ଏଇଟା ଆପଣଙ୍କର 19.70 ଆସିବ। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଗୁଡ଼ାକି ଆପଣଙ୍କର ଟ୍ୟାକ୍ସ ଫ୍ରି ଆଇଟମ୍ ଗୁଡ଼ା, ବୁଝା ପଡ଼ିଲା? ଆମେ ଏକ୍ସ କାହିଁକି ନେଲେ ନା 6% ଆମର ଟ୍ୟାକ୍ସ ରେଟ୍ ଦେଇଛି, ଇକ୍ୱେଟ୍ କରିଦେଲେ ଆପଣଙ୍କର ଯେଉଁଗୁଡ଼ାରେ ଆପଣଙ୍କର କେତେ ଟଙ୍କାରେ ସେ ଟ୍ୟାକ୍ସ ଦେଇଥିଲା, ସେଇଟା ଆପଣଙ୍କ ବାହାରିଗଲା 5 ଟଙ୍କା। ତ ଏଠୁ ମାଇନସ୍ କରିଦେଲେ 19.70। ଠିକ୍ ଅଛି। 59 ନମ୍ବର କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା। ଏଇଟା ଆପଣଙ୍କର ଯେଉଁ 19.70ଟା ଆସିଲା, ଏଇଟା ଆପଣଙ୍କର ଟ୍ୟାକ୍ସ ଫ୍ରି ଆଇଟମ୍ ଗୁଡ଼ାର ରେଟ୍ଟା, କଷ୍ଟଟା। 59ରେ ଦେଖନ୍ତୁ, the price of car is 3,25,000. It was assured 85 of its price. Okay, insured, ଏହାର ଆପଣଙ୍କ ଇନ୍ସୁରାନ୍ସଟା ଏହାର 85%. The car was damaged completely in an accident and the insurance company paid 90% of the insurance. What was the difference between the price of the car and the amount received? କ୍ୱେଶ୍ଚନଟା solve କରନ୍ତୁ। ଆଗ ଆପଣଙ୍କୁ ମୁଁ ସଜେଷ୍ଟ କରିବି ଯେ ଭିଡ଼ିଓକୁ ଆଗ ଟିକେ ପଜ୍ କରିନିଅନ୍ତୁ, ଆଗ ଟିକେ ସଲ୍ଭ କରନ୍ତୁ, ଦେନ୍ ତ ମୁଁ ସଲ୍ଭ କରିଦେବି, ଆପଣଙ୍କର ଆନ୍ସର୍ ମ୍ୟାଚ୍ କରିଦେବେ। ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ କାର ପ୍ରାଇସ୍ ଦେଇଦେଇଛି 3,25,000। ଓକେ, ଏଥିରେ କିଛି ଡାଉଟ୍ ନାହିଁ।
ଏହାର 85% ଆପଣଙ୍କର ଇନ୍ସୁରାନ୍ସ, ଆପଣଙ୍କର ଇନ୍ସୁର୍ଡ ପ୍ରାଇସ୍ ରହିଛି। ଠିକ୍ ଅଛି। ତ 85 ବାଇ 100 ମାନେ ଏଇଟା ଆପଣ ଜିରୋ ଜିରୋ କାଟିଦେବା। ଏଇଟା ଆପଣ ଯଦି ମଲ୍ଟିପ୍ଲାଏ କରୁଛନ୍ତି ନା, ମୁଁ ଅଲରେଡ଼ି ମଲ୍ଟିପ୍ଲାଏ କରିଦେଇଛି, ଆପଣଙ୍କର 276250 ଆସିବ। ଏଇଟା ହେଲା କାର୍ ଆମାଉଣ୍ଟ। ଏଇଟା ହେଉଛି ଆପଣଙ୍କର ଏହାର 85% ଯେହେତୁ ଇନ୍ସୁର କରାଯାଇଛି, ଏଇଟା ହେଲା ସେଇ ଆମାଉଣ୍ଟଟା। ପୁଣି କହିଲା ଯେ ଏହାର 90% କମ୍ପାନୀ ପେ କଲା। କାହାର ନା ଇନ୍ସୁର୍ଡ ଆମାଉଣ୍ଟର। ଏହାର ଆପଣଙ୍କର 90% ପେ କରିଛି, ମାନେ 250 into 90 by 100, 0 0 କଟିଗଲା। ତ ଦେଖନ୍ତୁ, ଏଇଟା ମଲ୍ଟିପ୍ଲାଏ କରିଲା ଆପଣଙ୍କୁ ଆସିବ 248625। ଠିକ୍ କ୍ୟାଲକୁଲେଟର କରିଦେବେ, ଠିକ୍ ଅଛି। ନହେଲେ ଆପଣ ପାରୁଛନ୍ତି ଯଦି ନିଜେ ଆପଣ ହିସାବ କରିଦିଅନ୍ତୁ। ମୁଁ ଟାଇମ୍ ବଞ୍ଚାଇବା ପାଇଁ ଅଲରେଡ଼ି ହିସାବ କରିଦେଇଛି। ତ ଏଇଟା ଆସିଲା, ଏଇଟା ସେ କମ୍ପାନୀ ପେ କଲା, ବୁଝା ପଡ଼ିଲା? କମ୍ପାନୀ ଆପଣଙ୍କର ଏଇଟା ପେ କଲାନି, ଏହାର 90% ପେ କଲା। ତାହେଲେ ଡିଫରେନ୍ସ ପଚାରିଛି, କାର୍ ଆମାଉଣ୍ଟ ଆଉ କମ୍ପାନୀ କେତେ ଆପଣଙ୍କର ଦେଇଛି। Difference between the price of the car and the amount receive from the କାହାଠାରୁ? ଇନ୍ସୁରାନ୍ସ କମ୍ପାନୀ ଠାରୁ। ତ 325000 minus 248625, ଠିକ୍ ଅଛି। ଏଇଟା ଆପଣଙ୍କର ମାଇନସ୍ କରିଦେବେ, ଆପଣଙ୍କର ଆନ୍ସର୍ ପଳେଇ ଆସିବ। ଠିକ୍ ଅଛି। ମାଇନସ୍ଟା ଆପଣ କରିନେବେ। କେଉଁଟା ଆପଣଙ୍କର ଚାରିଟା ଅପସନ୍ରୁ କରେକ୍ଟ ହେଉଛି, ସେଇଟା ଆପଣ ନିହାତି କମେଣ୍ଟ ବକ୍ସରେ ଆନ୍ସର୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା। ଆଜିର ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ କହିଛି ଦେଖିବା। ଦେଖନ୍ତୁ, when 15% is cost in grinding wheat, a country can export 30 lakh tons of wheat. On the other hand, if 10% lost in grinding, it can export 40 lakh tons of wheat. The production of wheat in the country is. ଦେଖନ୍ତୁ, ଦୁଇଟା ଆପଣଙ୍କର କଣ୍ଡିସନ୍ ଦେଇଛି। ଟ୍ରିକି କ୍ୱେଶ୍ଚନ୍ଟା କିନ୍ତୁ ଇଜି କ୍ୱେଶ୍ଚନ୍ଟା। କ୍ୱେଶ୍ଚନ୍ଟା ଆପଣଙ୍କୁ ବଡ଼ ଦେଖାଯାଉଛି, କିନ୍ତୁ କ୍ୱେଶ୍ଚନ୍ଟା ଇଜି। ଦେଖନ୍ତୁ, ମୁଁ ଆପଣଙ୍କୁ ସଲ୍ଭ କରିଦେଉଛି। କହିଲା ଯେ ଯଦି ହ୍ୱିଟ୍ର ଗ୍ରାଇଣ୍ଡିଙ୍ଗରେ ଆପଣଙ୍କର 15% ଲସ୍ ହୁଏ ନା, ତାହେଲେ ଗୋଟେ ଦେଶ 30 ଲାଖ ଟନ୍ସ ଆପଣଙ୍କର ହ୍ୱିଟ୍ ଏକ୍ସପୋର୍ଟ କରିପାରିବ। 15% ଯଦି ଗ୍ରାଇଣ୍ଡିଙ୍ଗରେ ଆପଣଙ୍କର ଲସ୍ ହେଉଛି, 30 ଲାଖ ଟନ୍ସ ଗୋଟେ ଦେଶ ଆପଣଙ୍କର ଏକ୍ସପୋର୍ଟ କରିପାରିବ। ଯଦି ଆପଣଙ୍କର 10% ଲସ୍ ହେଉଛି ନା, ତାହେଲେ ସେ 40 ଲାଖ ଟନ୍ ଆପଣଙ୍କର ହ୍ୱିଟ୍ ଏକ୍ସପୋର୍ଟ କରିପାରିବ। ତାହେଲେ କ୍ୱେଶ୍ଚନ୍ କହିଲା ଯେ the production of wheat in the country is 100%ଟା, ଯେଉଁଟା ଆପଣଙ୍କର ଟୋଟାଲ୍ ପରସେଣ୍ଟଟା, ସେଇଟା ଆପଣଙ୍କର ପଚାରିଛି। ତ କିପରି କାଢ଼ିବେ? ଦେଖନ୍ତୁ, ଆପଣଙ୍କର ଯେତେବେଳେ 5%ର ଡିଫରେନ୍ସ ଆସୁଛି ନା, କେଉଁଥିରେ? ଗ୍ରାଇଣ୍ଡିଙ୍ଗରେ। ତ ଏଥିରେ ଆପଣଙ୍କ ଡିଫରେନ୍ସ କେତେ ଆସୁଛି? 10 ଲାଖ ଟନ୍ସର ଆସୁଛି। ତ 5%ଟା ଇକ୍ୱାଲ୍ସ ଟୁ ଇକ୍ୱାଟ୍ କରିଦେବେ 10 ଲାଖ ଟନ୍ସ ସହ। ତ 1% ଆସିଯିବ କେତେ ନା 2 ଲାଖ ଟନ୍ସ ସହ। ତ ଆପଣଙ୍କର 100% ଯେଉଁଟାକି ଆପଣ ଟୋଟାଲ୍ ପ୍ରଡକ୍ସନ୍ଟା, ଟୋଟାଲ୍ ପ୍ରଡକ୍ସନ୍ କହିଛି, ତ ଟୋଟାଲ୍ ପ୍ରଡକ୍ସନ୍ ଦେଖିବା ଯଦି 100% ଆପଣଙ୍କ କେତେ ହେଇଯିବ? 200 ଲାଖ ଟନ୍ସ। ଠିକ୍ ଅଛି। ଏଇଟା ହେଇଯିବ ଆନ୍ସର୍, ଅପସନ୍ ସି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଆପଣଙ୍କୁ ଏଇଠି ଧରିବାର ଥିଲା, ଯେତେବେଳେ 5%ର ଡିଫରେନ୍ସ ଆସୁଛି, ଏପଟେ ଆପଣଙ୍କର 10 ଲାଖ ଟନ୍ସର ଡିଫରେନ୍ସ ଆସୁଛି। ଠିକ୍ ଅଛି। ତ 60 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଲା ଅପସନ୍ ସି, 200 ଲାଖ ଟନ୍ସ। ଆଶା କରିବି ଯେ ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ ଦେବା ସହ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣଙ୍କ ଷ୍ଟଡି ସର୍କଲରେ ଭିଡ଼ିଓକୁ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ଏହିପରି ଗୋଟେ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓରେ ଏତିକି ହିଁ। Thank you.